କୋଭିଡ୍ ସମୟରେ ଗରିବଙ୍କୁ ସାହାଯ୍ୟ। କୋଭିଡ୍ ସମୟରେ ସମାଜର ଗରିବ ଅସହାୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛି ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍। ଯେଉଁ ଗରିବ ଲୋକମାନେ ଲକଡାଉନ ଓ ସଟଡାଉନ ଯୋଗୁଁ କାମଧନ୍ଦା ନ ପାଇ ହଇରାଣ ହରକତ ହେବା ସହିତ ଜୀବନ ଜୀବିକାକୁ ନେଇ ଚିନ୍ତିତ ଅଛନ୍ତି, ସେମାନଙ୍କୁ ରିଲିଫ ସହାୟତା ଯୋଗାଉଛି ଆନନ୍ଦ ମାର୍ଗ। ଏହି ଉପଲକ୍ଷେ ଆନନ୍ଦ ମାର୍ଗ ରିଲିଫ ଟିମ୍ର ଭଦ୍ରକ ଜିଲ୍ଲା ସଂଯୋଜକ ଚନ୍ଦ୍ରଗୁପ୍ତ ଲେଙ୍କାଙ୍କ ନେତୃତ୍ୱରେ ସନ୍ନ୍ୟାସୀ ଆଚାର୍ଯ୍ୟ ଅରିମାନନ୍ଦ ଅବଧୂତ, ଶିକ୍ଷାବିତ୍ ସନାତନ ବେହେରା ସହିତ ଅନ୍ୟ ସଦସ୍ୟମାନେ ଭଦ୍ରକ ମ୍ୟୁନିସିପାଲିଟିର ଓ ବ୍ଲକ ଅଞ୍ଚଳରେ ଥିବା ବାଉଦପୁର, ଓଗାଲପୁର, ଆଦିବାସୀ ସାହି, କୃଷ୍ଣ କଲୋନୀ, ଗୋଲାସାହି ଓ ମାଝୀ ସାହି ଆଦି ଅଞ୍ଚଳର 500ରୁ ଅଧିକ ଗରିବ ଅସହାୟ ଲୋକମାନଙ୍କୁ 15 ଦିନର ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଫଳରେ ଏହି ଗରିବ ଲୋକମାନେ ଏଥିପାଇଁ ଖୁସି ବ୍ୟକ୍ତ କରିଥିବା ବେଳେ ଆଗାମୀ ଦିନରେ ଏହା ଅନ୍ତ ସବୁ ବ୍ଲକ ଅଞ୍ଚଳରେ ଗରିବ ଲୋକଙ୍କୁ ସହାୟତା କରାଯିବ ବୋଲି ରିଲିଫ ଟିମ୍ର ମୁଖ୍ୟ କର୍ମକର୍ତ୍ତାମାନେ କହିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।